Welcome to my channel. ବର୍ତ୍ତମାନ ପଢ଼ିବା ପିଲାମାନେ ସ୍ଥାନୀୟ ମାନ। ସ୍ଥାନୀୟ ମାନ କାହାର ପଢ଼ିବା? ସଂଖ୍ୟାରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ। ସ୍ଥାନୀୟ ମାନ ପିଲା ତୁମେ ଜାଣିଛ କି ନାହିଁ? ଯଦି ଜାଣିନ, ବର୍ତ୍ତମାନ ଶିଖ। ତ ଏଇଟା ଦେଖ, ସ୍ଥାନୀୟ ମାନ ମାନେ ହେଉଛି ସେଇ ସ୍ଥାନର ମାନ ବା ସେଇ ସ୍ଥାନରେ ଥିବା ଅଙ୍କ ତାର ମାନ କେତେ ହେବ, ବା ସେଇ ଘରେ ଥିବା ଅଙ୍କର ମାନ କେତେ ହେବ ବା ମୂଲ୍ୟ କେତେ ହେବ। ହେଲା, ସ୍ଥାନୀୟ ମାନ ମାନେ ଘରର ମାନ ବା ଘରର ମୂଲ୍ୟ କେତେ, ବୁଝିପାରିଲ ତ? ବର୍ତ୍ତମାନ ମୁଁ କେତୋଟି ଘର କରିଛି ପିଲା? ଉପରକୁ ଦେଖ, ଏଇଟା ଦେଖ, 1 1 2 3 4 5 6 7 8ଟି ଘର କରିଛି। ଦେଖିପାରିଲେ ତ? 8ଟି ଘର। ଦେଖ, ପୁଣି ଥରେ ଲେଖିଦେଉଛି, ଯଦି ତୁମେ ଜାଣିପାରୁନ ଲେଖିଦେଉଛି କେତୋଟି ଘର କରିଛି ମୁଁ। 1, ଏଇଟା ଗୋଟେ 2, ଏଇଟା 3, ଏଇଟା 4, ଏଇଟା 5, 6, 7, 8ଟି ଘର ତିଆରିଛି। ତା ତଳେ ଆମେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଗୋଟେ ଲେଖିଛି ମୁଁ ଏଇଟା। ତ ବର୍ତ୍ତମାନ ଉପରେ କେତୋଟି ମୁଁ ଲେଖିଛି? 8ଟି। ଏଇ 8ଟି ଘରର ପ୍ରତ୍ୟେକ ଏକରେ ଯେଉଁ ଲେଖା ହେଇଛି ପିଲା, ଏଇଟା ହେଉଛି ଏକକ ଘର। ଏଇଟା କ'ଣ? ଏକକ ଘର। 2 ନମ୍ବରରେ ଯେଉଁଟା ଅଛି ସେଇଟା ହେଉଛି ଦଶକ ଘର, ଦଶକ। ତା 3 ନମ୍ବରରେ ଶତକ, 4ରେ ହଜାର, 5ରେ ଅୟୁତ, ତାପରେ ଲକ୍ଷ, ତାପରେ ନିୟୁତ, ତାପରେ କୋଟି। 8 ନମ୍ବରରେ ହେଉଛି କୋଟି। ତେଣୁ ଆମେ କେତୋଟି ଘରର ମୂଲ୍ୟ ଜାଣିପାରିବା, ଜାଣିବା ପିଲେ? ଆଜି ଶିଖିବା 8ଟି। ତ କ'ଣ କ'ଣ ସେଟା? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଇଟା ତୁମେ କବିତା ଯେମିତି ମୁଖସ୍ଥ କରୁଛ ସେଭଳିଆ ମୁଖସ୍ଥ କରିନେବ। ସେଭଳିଆ ଆମେ ବାରମ୍ବାର ପଢ଼ିଲେ ଏଇଟା ମନେ ରହିଯିବ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ଏଇଟା କେମିତି? ପ୍ରଥମେ ଲକ୍ଷ୍ୟ କର, ଏଇଟା ହେଉଛି ଡାହାଣ, ଡାହାଣ, ଏଇଟା ହେଉଛି ବାମ। ତ ପିଲେ, ଏଇଟା ଯେତେବେଳେ ଆମେ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ ବୋଲି ପଢ଼ିବା, ତ ଡାହାଣରୁ ବାମକୁ ପଢ଼ିବା, ବୁଝିଲ? ଡାହାଣରୁ ବାମକୁ ପଢ଼ି ପଢ଼ିଯିବା। ତେଣୁ ଏକକ ଡାହାଣରେ ସର୍ବପ୍ରଥମେ କିଏ ଅଛି? ଏକକ, ତାପରେ ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେଇଟା ଦେଖ, ଲକ୍ଷ୍ୟ କର। ଏଇଟା କେତୋଟି ଅଙ୍କର ସଂଖ୍ୟା ମୁଁ ଲେଖିଲି? 8ଟି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ। ଏଇଟା ଯଦି ଦେଖିବା ପିଲେ, ଏଇଟା କେତେ ମୁଁ ପଢ଼ିବି? 1 କୋଟି, 2 ନିୟୁତ, 3 ଲକ୍ଷ, 4 ଅୟୁତ, 5,678, ଏମିତି ମୁଁ ପଢ଼ିବି। ଯଦି ଏଇ ସଂଖ୍ୟାର ଦେଇଥିବା ଅଙ୍କମାନଙ୍କୁ କାହା କାହାକୁ ବ୍ୟବହାର କରାଯାଇଛି? ପ୍ରତ୍ୟେକ ଅଙ୍କକୁ କାହା କାହାକୁ ବ୍ୟବହାର କରାହେଇଛି? 1କୁ ବ୍ୟବହାର କରାହେଇଛି, 2କୁ ବ୍ୟବହାର କରାହେଇଛି, 3କୁ ବ୍ୟବହାର, 4କୁ, 5କୁ, 6କୁ, 7କୁ, 8କୁ। 8ଟି ଅଙ୍କ ବ୍ୟବହାର କରାଯାଇଛି। ମନେକର ମୁଁ ପଚାରିବି 8ର ସ୍ଥାନୀୟ ମାନ କେତେ? ସ୍ଥାନୀୟ ମାନ ପିଲେ, ଏବେ ଯଦି ମୁଁ ପଚାରିବି ସ୍ଥାନୀୟ ମାନ କାହାର, 8ର ସ୍ଥାନୀୟ ମାନ କେତେ ହେବ ପିଲେ? 8 ଏକକ। କ'ଣ? 8 ଏକକ ବା କ'ଣ? 8 ଏକକ ମାନ ଅର୍ଥ କ'ଣ ପିଲେ? ସେଇ 8 ଏକକ ମାନେ 8, ଏଇ ଯେଉଁ ଏକକ ଘରେ ଯେଉଁ ଅଙ୍କ ଅଛି ସେଇ ଅଙ୍କ ସହିତ 1 ଗୁଣନ କରିବା। ଏକକ ଘରେ କିଏ ଅଛି? 8 ଅଛି। ତେଣୁ ସେଇ ଅଙ୍କ ସହିତ, 8 ଅଙ୍କ ସହିତ କେତେ ଗୁଣନ କରିବା? ଗୁଣନ କରିବା 1। ବୁଝିପାରିଲ? ଯାହା ବି ଥାଉ ଅଙ୍କ, ତା ସହିତ 1 ଗୁଣନ କରିବା। ଯଦି ଦଶକ ଘରେ ଅଛି, ଦଶକ ଘରେ କିଏ ଅଛି? ତେଣୁକରି କ'ଣ ହେବ? ଏଇଟା ପ୍ରଥମେ 8ର ସ୍ଥାନୀୟ ମାନ କେତେ? 8 ଅଛି, ଅଙ୍କ 8 ଅଛି, ତା ସହିତ କେତେ ଗୁଣନ କରିବା ପିଲେ? 1। କାହିଁକି ନା 8 ଏକକ ଘରେ ଅଛି, ତେଣୁ ତାର ସ୍ଥାନୀୟ ମାନ କେତେ ହେବ? 8 ହେବ। ତ 7 ଏଇଟା ଦଶକ ଘରେ ଅଛି ପିଲେ, ଦେଖ ଏକକ, ଏଇଟା ଦଶକ, ଏଇଟା ଦଶକ ଘରେ ଅଛି। ତେଣୁ ୟାର ସ୍ଥାନୀୟ ମାନ କେତେ କହିଲେ କ'ଣ କରିବା? ଦଶକ ଘରେ ଯେଉଁ ଅଙ୍କ ଥିବ ତା ସହିତ କେତେ ଗୁଣନ କରିବା ପିଲେ? 10 ଗୁଣନ କରିବା। ଯାହା ବି ଥାଉ ଅଙ୍କ, ତା ସହିତ ଆମେ କେତେ ଗୁଣନ କରିବା? 10 ଗୁଣନ କରିବା। ତେଣୁକରି ଅଙ୍କ କେତେ ଅଛି? 7 ଅଛି। ତେଣୁ ତାର ସ୍ଥାନୀୟ ମାନ କେତେ ହେବ? 7 ଗୁଣନ 10, ତେଣୁ 70।
ବୁଝିପାରିଲ କି ନାହିଁ? ତ 6ର ସ୍ଥାନୀୟ ମାନ କେତେ ହେବ? 6 କେତେ ଘର ନମ୍ବର? 3 ନମ୍ବର ଘରେ ଅଛି। 1, 2, 3 ନମ୍ବର ଘରେ ଅଛି। 3 ନମ୍ବର ଘରର ନାମ କ'ଣ? ଶତକ। ତେଣୁ ଶତକ ମାନେ କ'ଣ ପିଲେ? କେତେ ଗୁଣନ କରିବା? ଅଙ୍କ ଯାହା ବି ଥାଉ, ତା ସହିତ ଆମେ କେତେ ଗୁଣନ କରିବା? 100 ଗୁଣନ କରିବା। ଅଙ୍କ ଯାହା ବି ଥାଉ, ତା ସହିତ ଆମେ କେତେ ଗୁଣନ କରିବା? 100 ଗୁଣନ କରିବା। ଅଙ୍କ କେତେ ଅଛି ପିଲେ ଶତକ ଘରେ? ଶତକ ଘରେ ଅଛି 6। ତେଣୁ 6 ସହିତ କେତେ ଗୁଣନ କରିବା? 6 ଗୁଣନ 100, ତ କେତେ ହେଇଯିବ? 600। ବୁଝିପାରିଲେ କି ନାହିଁ? ଠିକ୍ ସେଭଳିଆ 5ର ସ୍ଥାନୀୟ ମାନ କେତେ କହିଲେ କେତେ କହିବ ପିଲେ? 5। 5 ଦେଖ କେତେ ନମ୍ବର ଘରେ ଅଛି? 1, 2, 3, 4 ନମ୍ବର ଘରେ। 4 ନମ୍ବର ଘରର ନାମ କ'ଣ? ହଜାର। ହଜାର ହେଲେ ପିଲେ କ'ଣ କରିବ? ଅଙ୍କ ଯାହା ବି ଥାଉ, ତା ସହିତ ଗୁଣନ କରିବା 1000, 1000, ଏକରେ ତିନୋଟି ଶୂନ। ତେଣୁକରି 5ର ସ୍ଥାନୀୟ ମାନ କେତେ ପିଲେ? 5ର ସ୍ଥାନୀୟ ମାନ ଅଛି 5 ଗୁଣନ 5 ଗୁଣନ 1000, ତ କେତେ ହେବ ପିଲେ? 5000। ଏବେ କେତେ କହିବ? 5ର ସ୍ଥାନୀୟ ମାନ ହେଉଛି 5000। ଠିକ୍ ସେଭଳିଆ 4ର ବି ବାହାର କରିବା। 4ର ବାହାର କରିବା। 4ର ସ୍ଥାନୀୟ ମାନ କେତେ ହେବ ପିଲେ? 4 ଦେଖ, 4କୁ ଲକ୍ଷ୍ୟ କର। 4 କେତେ ନମ୍ବର ଅଛି? 4 ହେଉଛି 5 ନମ୍ବର ଘରେ ଅଛି। 5 ନମ୍ବର ଘରେ ଅଛି କି ନାହିଁ? 1, 2, 3, 4, 5। 5 ନମ୍ବରର ଘରର ନାମ କ'ଣ? ଅୟୁତ। ଅୟୁତ ମାନେ ପିଲେ, ସେ ଅଙ୍କଟି ଯାହା ବି ଥାଉ, ସେଇ 5 ନମ୍ବର ଘରେ ଅଙ୍କଟି ଯାହା ବି ଥାଉ, ତା ସହିତ ଆମେ କେତେ ଗୁଣନ କରିବା? ଗୁଣନ କରିବା ଅୟୁତ, 1 ଅୟୁତ ମାନେ ଏକରେ କେତୋଟି ଶୂନ? ଚାରୋଟି ଶୂନ ହେଲା। ତେଣୁକରି 4ର ସ୍ଥାନୀୟ ମାନ କେତେ ପିଲେ? 4 ଗୁଣନ 1, 2, 3, 4 ବା 1 ଅୟୁତ ବା 4 ଅୟୁତ। ବୁଝିପାରିଲେ କି ନାହିଁ? ଠିକ୍ ସେଭଳିଆ ଏଇଟା ଅୟୁତ, 4ର ଅୟୁତ ଘର ଗଲା। ଏଇଟା ହଜାର ଥିଲା। 5ର ସ୍ଥାନ କେତେ? ହଜାର ଘରେ ଥିଲା ଏଇଟା। ତାହେଲେ 3ର ଦେଖ, 3 କେତେ ନମ୍ବରରେ ଅଛି? 3 ହେଉଛି ଆମର 6 ନମ୍ବର। 6 ନମ୍ବର ଘରର ଜାଗା ନା କ'ଣ? ଲକ୍ଷ। ତେଣୁ ହେଲେ ଯାହା ବି ଥାଉ ଅଙ୍କଟି, ତା ସହିତ ଆମେ କେତେ ଗୁଣନ କରିବା? 1 ଲକ୍ଷ। 1 ଲକ୍ଷରେ କେତେ ଶୂନ ପିଲେ? 5ଟି। 1, 2, 3, 4, 5। ତେଣୁକରି 3ର ସ୍ଥାନୀୟ ମାନ କେତେ କହିଲେ କ'ଣ କରିବା ପିଲେ? 3 ସହିତ 1 ଲକ୍ଷ ଗୁଣନ କରିବା। 1, 2, 3, 4, 5, ତାହେଲେ 3 ଲକ୍ଷ ହେବ। 2ର ଏଇଟା ଲକ୍ଷ ସରିଲା। 2ର ପିଲେ ସ୍ଥାନର ନାମ କ'ଣ? ନିୟୁତ। ତେଣୁ ଏକରେ କେତେ, ଯାହା ବି ଅଙ୍କ ଥାଉ, ତା ସହିତ କେତେ ଗୁଣନ କରିବା? 1 ନିୟୁତ। 1 ନିୟୁତରେ କେତୋଟି ଶୂନ? 6ଟି ଶୂନ ପିଲେ। 1, 2, 3, 4, 5, 6। ତେଣୁ ଏହାର କେତେ ସ୍ଥାନୀୟ ମାନ କେତେ ହେବ? 2 ଗୁଣନ 1, 2, 3, 4, 5, 6 ବା 2 ନିୟୁତ। 1, 2, 3, 4, 5, 6। 2 ନିୟୁତରେ 6ଟି ଶୂନ। ଦେଖ, 1 1 କେତେ ନମ୍ବର ଘରେ ଅଛି? 8 ନମ୍ବର ଘରେ ଅଛି। 8 ନମ୍ବର ଘରେ ଅଛି ନା ନାହିଁ? 1, 2, 3, 4, 5, 6, 7, 8। 8 ନମ୍ବର। 8 ନମ୍ବର ଘରର ନାମ କ'ଣ? କୋଟି। କୋଟି ମାନେ କ'ଣ ପିଲେ? ଏକରେ କେତୋଟି ଶୂନ ହେବ? 7ଟି ଶୂନ। ତେଣୁକରି ଅଙ୍କଟି ଯାହା ବି ଥାଉ, ତା ସହିତ ଆମେ ଗୁଣନ କରିବା କେତେ? 1 କୋଟି। 1, 2, 3, 4, 5, 6, 7। ଏକରେ 7ଟି ଶୂନ ହେଲେ 1 କୋଟି। ତେଣୁ 1 ଗୁଣନ 1, 2, 3, 4, 5, 6, 7 ହେଲେ 1 କୋଟି ହେଲା। 1 ଗୁଣନ 1 କୋଟି, 1 କୋଟି ହେଲେ କେତେ? 1 କୋଟି। 1, 2, 3, 4, 5, 6, 7, 8। ବୁଝିପାରିଲ କି ନାହିଁ ପିଲେ? ଏ ପିଲେ, ମୁଁ ଗୋଟେ ଶୂନ ଅଧିକ କରିଦେଲି, ତେଣୁକରି ଏଇଟା 1, 2, 3, 4, 5, 6, 7। ବୁଝିପାରିଲ? ତାହେଲେ ଏଇଟା 1 କୋଟି। ସ୍ଥାନୀୟ ମାନ ଏବେ ଦେଖ, 8ର ସ୍ଥାନୀୟ ମାନ ଥିଲା 8 ଥିଲା। 7ର ସ୍ଥାନୀୟ ମାନ କେତେ? 7 ଗୁଣନ 10 70 ଥିଲା। 6ର ଗୁଣ ସ୍ଥାନୀୟ ମାନ କେତେ? 600 ଥିଲା। 5ର ସ୍ଥାନୀୟ ମାନ କେତେ ଥିଲା? 5000 ଥିଲା। 4ର ସ୍ଥାନୀୟ ମାନ କେତେ? 5 ଅୟୁତ 4। ତାପରେ 3, 4 ଅୟୁତ। ଆଉ 3ର ସ୍ଥାନୀୟ ମାନ ହେଲା 3 ଲକ୍ଷ।
ତାପରେ 2ର ହେଲା 2 ନିୟୁତ, 1ର ହେଲା 1 କୋଟି। ତାମାନେ ମୁଁ ଆଶା କରୁଛି ଏଇ ଗଣିତଟାକୁ ତୁମେମାନେ ବୁଝି ଯାଇଥିବ। ତ ଆଉ ଗୋଟେ ମୁଁ ଛୋଟ ଏକ୍ଜାମ୍ପଲ୍ଟା ନେଇକି ବୁଝେଇଦେବି, ତାପରେ ଭିଡ଼ିଓଟାକୁ ଶେଷ କରିଦେବା। ଦେଖ, 982 ମାନେ 982ରେ 8ର ସ୍ଥାନୀୟ ମାନ କେତେ, 2ର ସ୍ଥାନୀୟ ମାନ କେତେ, 9ର ସ୍ଥାନୀୟ ମାନ କେତେ ଯଦି ପଚରାଯାଏ, ତାହେଲେ ଆମେ 9ର ସ୍ଥାନୀୟ ମାନ କେତେ? 9ର ସ୍ଥାନୀୟ ମାନ ପିଲେ କେତେ ହେବ? 9 କେତେ ନମ୍ବର ଘରେ ଅଛି? 3 ନମ୍ବର ଘରେ। 3 ନମ୍ବର ଘରର ନାମ କ'ଣ? ଶତକ। ଶତକ ମାନେ ଅଙ୍କ ଯାହା ବି ଥାଉ, ଅଙ୍କ 9 ଅଛି ମାନେ ସେଇ ଅଙ୍କ ସହିତ କେତେ ଗୁଣନ କରିବା? 100 ଗୁଣନ କରିବା। ତାହେଲେ କେତେ ହେବ? 900। ତେଣୁ 9ର ସ୍ଥାନୀୟ ମାନ 900। ତାହେଲେ 8ର ସ୍ଥାନୀୟ ମାନ କେତେ ହେବ ପିଲେ? 8 କେତେ ନମ୍ବର ଘରେ ଅଛି? 2 ନମ୍ବର ଘରେ ଅଛି। ତେଣୁ 2 ନମ୍ବର ଘରର ନାମ କ'ଣ? ଦଶକ। ଦଶକ ହେଲେ ଅଙ୍କ ଯାହା ବି ଥାଉ, 8 ଅଛି ଅଙ୍କ, ତେଣୁ ତା ସହିତ କେତେ ଗୁଣନ କରିବା? 10 ଗୁଣନ କରିବା। 10 ଗୁଣନ କଲେ କେତେ ହେବ? 80। ତ 2ର ସ୍ଥାନୀୟ ମାନ କେତେ ହେବ ପିଲେ? 2 ଅଙ୍କ ଯାହା ବି ଥାଉ, ତା ସହିତ କେତେ ଗୁଣନ ହେବ? 1 ଗୁଣନ ହେବ। ତ ଗୁଣନ କଲେ କେତେ ଆମେ ପାଇବା? 2। ତେଣୁ ଏଠୁ ଆମେ କ'ଣ ଜାଣିବୁ? 9ର ସ୍ଥାନୀୟ ମାନ ହେଉଛି 900, 8ର ସ୍ଥାନୀୟ ମାନ ହେଉଛି 8 80, 2ର ସ୍ଥାନ ମାନ ହେଉଛି 2। ଏଇ ଅଙ୍କଟାକୁ ଲକ୍ଷ୍ୟ କର। ଏଠି କେତୋଟି ଅଙ୍କ ଦିଆଯାଇଛି ପିଲେ? କେତୋଟି ଅଙ୍କ ବିଶିଷ୍ଟ ସଂଖ୍ୟା? ଏଇଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା, କାହିଁକିନା ସମୁଦାୟ ଗଣିଲେ 8ଟି ଅଙ୍କ ଅଛି। ତେଣୁ ଏଇଥିରେ ଯଦି କୁହାଯିବ ପିଲେ, ଏଇ 2ର ସ୍ଥାନୀୟ ମାନ କେତେ? 2ର ସ୍ଥାନୀୟ ମାନ କେତେ ହେବ ପିଲେ? 2 କେତେ ନମ୍ବର ଘରେ ଅଛି? ଲକ୍ଷ୍ୟ କର, 2 ନମ୍ବର, 2ଟା ହେଉଛି 7 ନମ୍ବର ଘରେ ଅଛି। କେମିତି ଜାଣିବା? 1, 2, 3, 4, 5, 6, 7। ତ 7 ନମ୍ବର ଘରେ ଅଛି। ତେଣୁ 2 ସହିତ କେତେ ଗୁଣନ କରିବା? 7 ନମ୍ବର ଘର ଦେଖ କିଏ? ନିୟୁତ। ତେଣୁ କେତେ? 1ରେ 6ଟା ଗୁଣ, ମାନେ 1ରେ 6ଟା ଶୂନ ଦେଲେ 1 ନିୟୁତ ହେବ। ତେଣୁ 1, 2, 3, 4, 5, 6। ତ ଗୁଣନ କଲେ 1, 2, 3, 4, 5, 6, 2ରେ 6ଟା ଶୂନ ଦେଇଦେବ, ତାହେଲେ ସେଇଟା କ'ଣ ହେଇଯିବ? 2 ନିୟୁତ। ତେଣୁ 2ର ସ୍ଥାନୀୟ ମାନ ହେଉଛି 2 ନିୟୁତ। ଠିକ୍ ସେଭଳିଆ 2 କଲା, 1ର ସ୍ଥାନୀୟ ମାନ କେତେ? 1ର ସ୍ଥାନୀୟ ମାନ କେତେ ହେବ ପିଲେ? ଯାହା ବି ଅଙ୍କ ଥାଉ, ତା ସହିତ କେତେ ଗୁଣନ କରିବା? 1 ଦେଖ, 1 କେତେ ନମ୍ବର ଘରେ ଅଛି? 1 ଅଛି କେତେ? 6 ନମ୍ବର ଘରେ। 1, 2, 3, 4, 5, 6, 6 ନମ୍ବର। 6 ନମ୍ବର ଘରର ନାମ କ'ଣ? ଲକ୍ଷ। ତେଣୁ ଲକ୍ଷ ମାନେ 1 ସହିତ କେତେ ଗୁଣନ କରିବା? 1 ଲକ୍ଷ। ତ 1ରେ ଲକ୍ଷ ହେଲେ କେତେ? 1ରେ କେତୋଟି ଶୂନ ରହିବ ପିଲେ? 5ଟି। 1, 2, 3, 4, 5 ଗୁଣନ କଲେ କେତେ ହେବ? 1 ଲକ୍ଷ। 1, 2, 3, 4, 5। ତେଣୁ 1ର ସ୍ଥାନ ମାନ ହେଉଛି 1 ଲକ୍ଷ। ସେଭଳିଆ 5ର ଯଦି କହିଲା, 5ର ସ୍ଥାନୀୟ ମାନ କେତେ ହେବ ପିଲେ? 5ର ସ୍ଥାନୀୟ ମାନ 5 ଅଛି, 1, 2, 3, 4 ନମ୍ବର ଘରେ। 4 ନମ୍ବର ଘରେ ହେଲେ 4 ନମ୍ବର ଘରର ନାମ କ'ଣ? ହଜାରେ। ହଜାରେ ହେଲେ ଅଙ୍କ ଯାହା ବି ଥାଉ, 5 ଅଛି, ତା ସହିତ କେତେ ଗୁଣନ କରିବା? 1000। ମାନେ 1ରେ କେତୋଟି ଶୂନ? 3ଟି। 1, 2, 3 ହେଲେ 1000 ହେଉଛି। ତ ସମୁଦାୟ ଗୁଣନ କରିଦେଲେ 5000 ପାଇବା। ତେଣୁ 5ର ସ୍ଥାନୀୟ 5000। ଯଦି 6 କହିଲା, 6ର ସ୍ଥାନୀୟ ମାନ କେତେ ପିଲେ? 6ର ସ୍ଥାନୀୟ ମାନ 6 ସହିତ କେତେ ଗୁଣନ କରିବା? 6 ସହିତ ଗୁଣନ କରିବା, 6 କେତେ? 3ଟା, 3 ନମ୍ବର ଘରେ ଅଛି। ଶତକ, ଶତକ ମାନେ 100 ଗୁଣନ କରିବା। 1ରେ 2ଟା ଶୂନ ହେଲେ 600। ତେଣୁ 6ର ସ୍ଥାନୀୟ ମାନ ହେଉଛି 600। ଠିକ୍ ସେଭଳିଆ ତୁମେମାନେ ପିଲେ ଏବେ ନିଜେ କରିପାରିବ। ମୁଁ ଆଶା କରୁଛି 7ର ସ୍ଥାନୀୟ ମାନ ବାହାର କରିବ, 9ର ସ୍ଥାନୀୟ ମାନ ବାହାର କରିବ, ଆଉ 4ର ସ୍ଥାନୀୟ ମାନ ବାହାର କରିକି ଆଉ ଗୋଟେ ରହିଗଲା 3ର ସ୍ଥାନୀୟ ମାନ। ଏଇ 7, 9, 4, 3ର ସ୍ଥାନୀୟ ମାନ ବାହାର କରିକି କମେଣ୍ଟ ମାଧ୍ୟମରେ ଜଣାଇବ। ଆଶା କରୁଛି ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଶିଖିଥିବେ। ଯଦି ମୋ ଚ୍ୟାନେଲଟାକୁ ଭଲ ଲାଗୁଛି, ଦୟାକରି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଆଉ ଭଲ ଭଲ ଭିଡ଼ିଓ ଆଣି